ଆଜିର ଭିଡ଼ିଓ ଲେସନରେ ବା କ୍ଲାସ୍ରେ ଆଲୋଚନା କରିବା ଜିଲ୍ଲା ପରିଷଦ, କମ୍ପୋଜିସନ୍ ଫଙ୍କସନ୍ସ ଅଫ୍ ଜିଲ୍ଲା ପରିଷଦ। The Zilla Parishad is the topmost layer of the three layer or three tier Panchayat Raj system of India. ଜିଲ୍ଲା ପରିଷଦ ହେଉଛି ତିନି ସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାର ଶୀର୍ଷ ସ୍ତର ଏବଂ ଏହା ମୁଖ୍ୟତଃ ଏକ ପରାମର୍ଶଦାତା ସଂସ୍ଥା ଜିଲ୍ଲା ସ୍ତରରେ। ଏହା ଉଭୟ ବେସରକାରୀ ଓ ସରକାରୀ ସଦସ୍ୟଙ୍କୁ ନେଇ ଗଠିତ ହୋଇଥାଏ। ଓଡ଼ିଶାରେ ଏହି ସଂସ୍ଥା 1968 ମସିହାରେ ଉଚ୍ଛେଦ ହୋଇ 1991 ମସିହାରେ ପୂର୍ଣ୍ଣ ପ୍ରଚଳିତ ହେଲା। ଜିଲ୍ଲା ପରିଷଦ ଆଇନ ଦ୍ୱାରା, 1991 ଆଇନ ଦ୍ୱାରା ରାଜ୍ୟରେ 1992 ମସିହା ଡିସେମ୍ବର 1 ତାରିଖରୁ କାର୍ଯ୍ୟ କରୁଛି। ଓଡ଼ିଶାରେ ବର୍ତ୍ତମାନ 30ଟି ଜିଲ୍ଲା ପରିଷଦ ରହିଛି। ସେଗୁଡ଼ିକରେ ମୋଟ 854ଟି ଜିଲ୍ଲା ପରିଷଦ ସଭ୍ୟ ରହିଛନ୍ତି। ଜିଲ୍ଲା ପରିଷଦ ସଭ୍ୟମାନେ ପ୍ରତି ନିର୍ବାଚନ ମଣ୍ଡଳୀରୁ ସିଧାସଳଖ ଭୋଟରମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି ଏବଂ ସେମାନଙ୍କ ମଧ୍ୟରୁ ଏକ ତୃତୀୟାଂଶ ସ୍ଥାନ ମହିଳାଙ୍କ ପାଇଁ ସଂରକ୍ଷଣ ହୋଇଥାଏ। ହରିଜନ, ଆଦିବାସୀ ଓ ଅନ୍ୟାନ୍ୟ ପଛୁଆ ଶ୍ରେଣୀମାନଙ୍କ ପାଇଁ ସେମାନଙ୍କର ଜନସଂଖ୍ୟାର ଅନୁପାତ ଅନୁଯାୟୀ ସ୍ଥାନ ସଂରକ୍ଷଣ ହୋଇଥାଏ। ବର୍ତ୍ତମାନ ପଢ଼ିବା ଯେ ଗଠନ କେମିତି ହୋଇଥାଏ ଜିଲ୍ଲା ପରିଷଦର or composition of the ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ଉଭୟ ସରକାରୀ ଓ ବେସରକାରୀ ସଦସ୍ୟମାନଙ୍କୁ ନେଇ ଗଠିତ ହୋଇଥାଏ। ବର୍ତ୍ତମାନ କେଉଁମାନେ ଜିଲ୍ଲା ପରିଷଦର ସଭ୍ୟ ଅଟନ୍ତି, ବର୍ତ୍ତମାନ ସେ ପଢ଼ିବା। ଏକ, ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ ସମିତିର ଅଧ୍ୟକ୍ଷ କିମ୍ବା ଅଧ୍ୟକ୍ଷା, chairman of the all panchayat samitis in the district. Second, ଦ୍ୱିତୀୟତଃ ଜିଲ୍ଲାର ସ୍ଥାନୀୟ ବିଧାୟକ ବା ବିଧାୟିକା ଓ ଲୋକସଭାର ସଦସ୍ୟ ବା ସଦସ୍ୟା କିମ୍ବା ସେମାନଙ୍କ ପ୍ରତିନିଧି। All MLAs and MPs represented from the district or their representative. Thirdly or ତୃତୀୟତଃ ଜିଲ୍ଲା ମଧ୍ୟରେ ବାସବାସ କରୁଥିବା ରାଜ୍ୟସଭା ସଦସ୍ୟ ବା ସଦସ୍ୟାଗଣ। The members of Rajya Sabha who residents in the district or who are resident of the district, they are also the members of Jilla Parishad. They attend the Jilla Parishad meeting or they send their representatives. ଜିଲ୍ଲାର ପୌର ପରିଷଦ ଅଧ୍ୟକ୍ଷ ଅଧ୍ୟକ୍ଷାଗଣ। ଜିଲ୍ଲା ମଧ୍ୟରେ ଯେତେ ଗୁଡ଼ିଏ ପୌର ପରିଷଦ ଅଛି ବା ପୌର ନିଗମ ଅଛି, ତାର ଅଧ୍ୟକ୍ଷ କିମ୍ବା ଅଧ୍ୟକ୍ଷା, chairman of the all municipalities and corporations of the district. ଜିଲ୍ଲାର କେନ୍ଦ୍ରୀୟ ସମବାୟ ସମିତି ଗୁଡ଼ିକର ସଭାପତି, chairman of the central cooperative societies. ଷଷ୍ଠତଃ ଜିଲ୍ଲାପାଳ, ପ୍ରକଳ୍ପ ଅଧିକାରୀ, ଜିଲ୍ଲାର ବିଭାଗୀୟ ଶୀର୍ଷ ଅଧିକାରୀଗଣ, district collector, all sub collectors, district DRDA, ଜିଲ୍ଲା ଯୋଜନା ପ୍ରକଳ୍ପ ଅଧିକାରୀ, ପ୍ରୋଜେକ୍ଟ ଡାଇରେକ୍ଟର ଏବଂ all the extension office, district level extension officers of the state. All these official and non-official member attend in the meeting or the Jilla Parishad composed of taking of all these type of members, both official and non-official. ଜିଲ୍ଲା ପରିଷଦ ନିର୍ବାଚିତ ସଦସ୍ୟମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଆସନ ମଧ୍ୟରୁ ଏକ ତୃତୀୟାଂଶ ସ୍ଥାନ ମହିଳାଙ୍କ ପାଇଁ ସଂରକ୍ଷଣ ହୋଇଥାଏ। କିନ୍ତୁ ଓଡ଼ିଶା ସହିତ ଅନ୍ୟ କେତେକ ରାଜ୍ୟରେ ବର୍ତ୍ତମାନ 50% ସ୍ଥାନ ସଂରକ୍ଷଣ ମହିଳାଙ୍କ ପାଇଁ ରହିଛି। ଏବଂ ଜିଲ୍ଲା ପରିଷଦର ମୋଟ ସଦସ୍ୟମାନଙ୍କ ମଧ୍ୟରୁ କେତେକ ସ୍ଥାନ ହରିଜନ, ଆଦିବାସୀ ଓ ଅନ୍ୟାନ୍ୟ ପଛୁଆ ଶ୍ରେଣୀଙ୍କ ପାଇଁ ସେମାନଙ୍କର ଜନସଂଖ୍ୟାର ଅନୁପାତ ଭିତ୍ତିରେ ସଂରକ୍ଷଣ ହୋଇଥାଏ। ଏବଂ ଜିଲ୍ଲା ପରିଷଦର ମୁଖ୍ୟ ହେଉଛନ୍ତି ଏହାର ଚେୟାରମ୍ୟାନ୍। ସେ ଜିଲ୍ଲା ପରିଷଦ ବୈଠକରେ ଅଧ୍ୟକ୍ଷତା କରନ୍ତି ଏବଂ ଜିଲ୍ଲାର ପ୍ରତ୍ୟେକ କାର୍ଯ୍ୟ, ଉନ୍ନୟନମୂଳକ କାର୍ଯ୍ୟ ତାଙ୍କର ତତ୍ତ୍ୱାବଧାନ ହୋଇଥାଏ ଏବଂ ସେ ଜିଲ୍ଲା ପରିଷଦ ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଏହା ସହିତ ଅନ୍ୟ ଜଣେ ସଦସ୍ୟ ମଧ୍ୟ ଏହାର ଉପାଧ୍ୟକ୍ଷ ରୂପେ ନିର୍ବାଚିତ ହୋଇଥାନ୍ତି ଏବଂ ସେ ମଧ୍ୟ ଜିଲ୍ଲା ପରିଷଦ ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ କାର୍ଯ୍ୟରୁ ବହିଷ୍କୃତ ହୁଅନ୍ତି। ସେହି ଅନାସ୍ଥା ପ୍ରସ୍ତାବ 2/3 ସଦସ୍ୟଙ୍କ ସମର୍ଥନରେ ଗୃହୀତ ହୋଇଥାଏ। ଜିଲ୍ଲା ପରିଷଦର ଅଧ୍ୟକ୍ଷ ବୈଠକ ଗୁଡ଼ିକର ଅଧ୍ୟକ୍ଷତା କରନ୍ତି, ପରିଷଦର ସର୍ବମୁଖ୍ୟ ହିସାବ ଦାୟିତ୍ୱ ନିର୍ବାହ କରନ୍ତି। ତାଙ୍କ ଅନୁପସ୍ଥିତିରେ ଉପାଧ୍ୟକ୍ଷ ତାଙ୍କର କାର୍ଯ୍ୟ ତୁଲାନ୍ତି ଓ ଅନ୍ୟାନ୍ୟ ସମୟରେ ତାଙ୍କୁ ପ୍ରଦାନ କରୁଥିବା କ୍ଷମତା ଉପଭୋଗ କରନ୍ତି। ଓଡ଼ିଶା ଜିଲ୍ଲା ପରିଷଦ ଆଇନ 1991 ବଳରେ ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ହେଉଛନ୍ତି ଜିଲ୍ଲା ପରିଷଦର ସେକ୍ରେଟାରୀ ବା ସଚିବ। ଜିଲ୍ଲା ପରିଷଦର ନିର୍ବାଚିତ ସଦସ୍ୟମାନେ ଜିଲ୍ଲା ମଧ୍ୟରେ ଥିବା ପ୍ରାଥମିକ ଶିକ୍ଷାନୁଷ୍ଠାନ, ଡାକ୍ତରଖାନା, ପଶୁ ଡାକ୍ତରଖାନା, ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟ ପରିଦର୍ଶନ କରି ପରିଷଦକୁ ବିବରଣୀ ପ୍ରଦାନ କରିଥାନ୍ତି। ପରିଷଦର ସମସ୍ତ ଆୟ ଜିଲ୍ଲା ପରିଷଦ ପାଣ୍ଠିରେ ରହେ ଏବଂ ଏହି ପାଣ୍ଠି ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ବା ଜିଲ୍ଲାପାଳଙ୍କ ଦ୍ୱାରା ପରିଚାଳିତ ହୁଏ। ଜିଲ୍ଲା ପରିଷଦର କାର୍ଯ୍ୟକାଳ ହେଉଛି 5 ବର୍ଷ। ବର୍ତ୍ତମାନ ପଢ଼ିବା the functions of the ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ କେଉଁ କେଉଁ କାର୍ଯ୍ୟ ସମ୍ପାଦନ କରେ? ଜିଲ୍ଲା ପରିଷଦ, ଓଡ଼ିଶା ଜିଲ୍ଲା ପରିଷଦ ଆଇନ 1992 ଅନୁସାରେ ଜିଲ୍ଲା ପରିଷଦର କେତେକ କାର୍ଯ୍ୟ ରହିଛି, ସେଗୁଡ଼ିକ ବର୍ତ୍ତମାନ ଆଲୋଚନା କରିବା। 1, କୃଷି, ସାମାଜିକ ବନୀକରଣ, ପଶୁପାଳନ, ଶିଳ୍ପ, ସମବାୟ ଆନ୍ଦୋଳନ, ଗ୍ରାମ୍ୟ ପାଣ୍ଠି, ଜଳ ଯୋଗାଣ, ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟ ଯୋଗାଣ, ଯୋଗାଯୋଗ, ବିଦ୍ୟୁତ ଯୋଗାଣ, ଗ୍ରାମାଞ୍ଚଳ ବିଦ୍ୟୁତୀକରଣ, କ୍ଷୁଦ୍ର ଜଳସେଚନ, ଔଷଧାଳୟ, ଡାକ୍ତରଖାନା ପ୍ରତିଷ୍ଠା, ଜନସ୍ୱାସ୍ଥ୍ୟ, ସମାଜ ମଙ୍ଗଳ, ଜନହିତ, ପ୍ରାଥମିକ, ମାଧ୍ୟମିକ, ପୌର ଶିକ୍ଷା ଯୋଜନା କାର୍ଯ୍ୟକ୍ରମ ଗ୍ରହଣ ଓ ସେଥି ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ। ଦ୍ୱିତୀୟତଃ, ଜିଲ୍ଲାରେ ଥିବା ବିଦ୍ୟାଳୟ, ସର୍ବସାଧାରଣ ପାଠାଗାର, ସର୍ବସାଧାରଣ ଅନୁଷ୍ଠାନ ଓ ସମାଜ ମଙ୍ଗଳ ସଂସ୍ଥାକୁ ଆର୍ଥିକ ଅନୁଦାନ ପ୍ରଦାନ। ତୃତୀୟତଃ, ବୈଷୟିକ କିମ୍ବା ସ୍ୱତନ୍ତ୍ର ଧରଣର ଶିକ୍ଷାର ଉନ୍ନତି ନିମନ୍ତେ ବୃତ୍ତି କିମ୍ବା ଷ୍ଟାଇପେଣ୍ଡ ପ୍ରଦାନ ବା ସ୍କଲାରସିପ୍ ପ୍ରଦାନ। ଚତୁର୍ଥତଃ, ଜିଲ୍ଲାରେ ଥିବା ସମିତି ଓ ଗ୍ରାମ ପଞ୍ଚାୟତକୁ ଅନୁଦାନ ପ୍ରଦାନ। ପଞ୍ଚମତଃ, ଜିଲ୍ଲାରେ ଥିବା ସମିତି ଗୁଡ଼ିକ ବିକାଶ ଯୋଜନା କାର୍ଯ୍ୟକ୍ରମ ଗୁଡ଼ିକର ସଂଯୋଜନା ଓ ଏକତ୍ରୀକରଣ। ଷଷ୍ଠତଃ, ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ଗୁଡ଼ିକର କାର୍ଯ୍ୟାନ୍ୱୟ ଓ ତଦାରଖ। ଦୁରାବସ୍ଥା ସହାୟତା ନିମନ୍ତେ ଉପାୟ ଗ୍ରହଣ। ସରକାର କିମ୍ବା ଅନ୍ୟ କୌଣସି କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରଦତ୍ତ କୌଣସି ଯୋଜନା, କାର୍ଯ୍ୟ, ଅନୁଷ୍ଠାନ, ସଂଗଠନ ବା ସଂସ୍ଥାର ପରିଚାଳନା। ଏସବୁ ହେଉଛି ଜିଲ୍ଲା ପରିଷଦର କାର୍ଯ୍ୟାବଳୀ। ବର୍ତ୍ତମାନ ପଢ଼ିବା source of revenue or source of revenue of ଜିଲ୍ଲା ପରିଷଦ, ଯେ ଜିଲ୍ଲା ପରିଷଦର ଆୟର ପନ୍ଥା କ'ଣ ରହିଛି ବା ଏହା ଯେଉଁ ଖର୍ଚ୍ଚ କରେ ସେ ଖର୍ଚ୍ଚ ପାଇଁ କେଉଁଠୁ ରିସୋର୍ସେସ୍ ବା ରେଭିନ୍ୟୁ ପାଏ, ତା ବିଷୟରେ ବର୍ତ୍ତମାନ ପଢ଼ିବା। ଜିଲ୍ଲା ପରିଷଦର ସୋର୍ସ ଅଫ୍ ରେଭିନ୍ୟୁ ବା ଆୟ କେତେ ଗୁଡ଼ିଏ ବ୍ୟବସ୍ଥା ଅଛି, ସେଗୁଡ଼ିକ ହେଲା: ଏକ, କେନ୍ଦ୍ର ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ପାଣ୍ଠି or grant given by the state and central government। ଦ୍ୱିତୀୟତଃ, ଭୂ ଉପକର ଓ ଅନ୍ୟାନ୍ୟ ଉପକରରୁ ଅଂଶ ପ୍ରାପ୍ତି। ତୃତୀୟତଃ, କୁଟୀର ଶିଳ୍ପ, ଗ୍ରାମ୍ୟ କ୍ଷୁଦ୍ର ଶିଳ୍ପ ଉନ୍ନୟନ ନିମନ୍ତେ ସର୍ବଭାରତୀୟ ସଂସ୍ଥାମାନଙ୍କଠାରୁ ଅନୁଦାନ। ଚତୁର୍ଥତଃ, ପ୍ରଦତ୍ତ ସମ୍ପତ୍ତି, ଅନ୍ୟାନ୍ୟ ଅନୁଷ୍ଠାନର ଆୟ। ପଞ୍ଚମତଃ, ଜନସାଧାରଣ ଓ ସମିତି ଗୁଡ଼ିକ ଠାରୁ ଦାନ। ଏହା ହେଉଛି ଜିଲ୍ଲା ପରିଷଦର କାର୍ଯ୍ୟ, ଏମାନେ ଇନକମ୍ ସୋର୍ସ ବା ଆୟର ଉତ୍ସ। ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତ୍ୟେକ ବର୍ଷ ବଜେଟ୍ ରୂପରେଖ ପ୍ରସ୍ତୁତ କରି ଜିଲ୍ଲା ପରିଷଦ ନିକଟରେ ଉପସ୍ଥାପନ କରନ୍ତି। ଏହା ସ୍ୱରୂପ ପରବର୍ତ୍ତୀ ଆର୍ଥିକ ବର୍ଷ ପାଇଁ ଆୟ ବ୍ୟୟ ଅଟକଳ ବାସ୍ତବ ରୂପରେଖ ଜଣାପଡ଼େ। ଭାରତରେ ଏହି ତିନି ସ୍ତରୀୟ ବ୍ୟବସ୍ଥା 73ତମ ସମ୍ବିଧାନ ସଂଶୋଧନ ଫଳରେ ଅଧିକ ସକ୍ରିୟ ହୋଇଛି। ଯଦି ସଂସ୍ଥାମାନଙ୍କୁ ଅଧିକ ସ୍ୱାଧୀନତା ଦେବା ଦ୍ୱାରା ସେମାନଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧିପ୍ରାପ୍ତ ହୋଇଛି। ଗ୍ରାମାଞ୍ଚଳ ମହିଳାମାନଙ୍କର ଅଂଶଗ୍ରହଣ ଫଳରେ ଏହାର ମର୍ଯ୍ୟାଦା, କାର୍ଯ୍ୟଦକ୍ଷତା ଓ ସଚୋଟ ବୃଦ୍ଧି ପାଇଛି।